ମେଷ ରାଶି, Seven of Swords, the Four of Cups, the Knight of Wands। ଖୁବ୍ ସୁନ୍ଦର ଯାତ୍ରା କରିବେ ଆପଣ ଆଜି। ବେଖବର ବାଦଶାହ, ଆପଣ ଆଜି କିଛି ଫରକ ପଡ଼ୁନି, ଏକ ନୂଆ ଏନର୍ଜିରେ ଭରିଯିବ। ଆପଣ ଆଜି ନିଜକୁ ନୂଆ ରୂପରେ ଆଜି ପାଇବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପ୍ରଶଂସା ବି ମିଳିବ। କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। କାମ ହଉ ନ ହଉ, କିଛି ବି ହଉ, କୌଣସିରେ ଆଜି ଫରକ ପଡ଼ିବନି। ଆଜି ସୁନ୍ଦର ମାଇଣ୍ଡରେ ଆପଣ ଆଜି ଟାଇମ୍କୁ ସ୍ପେଣ୍ଡ କରିବେ। ଇଏ ହେଉଛି ବହୁତ ବଡ଼ ଜିନିଷ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଦ୍ୟ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Ten of Swords reverse ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଭଲ ଥିଲା, ଆଜି କିଛି ମନ୍ଦ ବି ହେଇପାରେ। ଇଏ ହେଉଛି ଲାଇଫ୍ର ଏକ ରିଏଲିଟି। ମାନେ ନାହିଁ ଯେ କୌଣସି ବ୍ୟକ୍ତି ଲାଇଫ୍ ସାରା ଆପଣଙ୍କ ସହିତ ଆପଣଙ୍କୁ ପ୍ରେଜ୍ କରିବ, ଆପଣଙ୍କ ସେବା କରିବ, ସବୁକିଛି ସର୍ଭିସ୍ ଦେବ। କେବେ ବି ତ ଆପଣଙ୍କୁ ବି ଦେବେ। ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ନିଜ ଲୋକ ସହିତ, ଆଜି ଅଧିକ ବଢ଼ିଯିବ। ଟ୍ରାଏ କରନ୍ତୁ କିଛି ଆଡ଼ଜଷ୍ଟ କରିବା ପାଇଁକି, ମ୍ୟାନେଜ୍ କରିବା ପାଇଁକି। ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କିନ୍ତୁ ହେଲ୍ଥ ଇସ୍ୟୁ ଯେଉଁଟା ନିଜେ କ୍ରିଏଟ୍ କରିଛନ୍ତି ନିଜ ପାଇଁକି, ଆପଣ ଆଜି ତା'ର କିଛି ପନିଷ୍ଟ ମିଳିବ ଆପଣଙ୍କୁ। ଆଜି ଠିକ୍ ଭାବରେ ଖାଆନ୍ତୁ, ଠିକ୍ ସମୟରେ ଶୋଇବା, ଏସବୁ କାର୍ଯ୍ୟ କରନ୍ତୁ। ଓଭର ଥିଙ୍କିଂ ଆଜି କରନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଘାସ କି ଶାଗ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, the Hierophant, Three of Cups, the Ace of Cups, A card indicate କରୁଛି ଆପଣଙ୍କୁ ଆଜି ସେଲିବ୍ରେଟ୍ କରିବାର ଟାଇମ୍ ଆସିଯାଇଛି। ଆପଣଙ୍କୁ ଆଜି ପ୍ରଶଂସା ମିଳିବ, କୌଣସି କାମର ଆଜି ସକ୍ସେସ୍କୁ ସେଲିବ୍ରେଟ୍ କରିବେ। ମାଇଣ୍ଡ ଆଜି ବହୁତ କ୍ରିଏଟିଭ୍ ରହିବ, ଖୁସି ରହିବେ। ଆପଣଙ୍କର ପିଲାଙ୍କ ସହିତ ନିଜେ ବି ପିଲା ଭଳି ହେଇଯାଇପାରନ୍ତି। କୌଣସି ଆଡ଼ମିସନ୍ ରିଲେଟେଡ଼୍, ଷ୍ଟଡି ରିଲେଟେଡ଼୍ କିଛି ଆଚିଭମେଣ୍ଟ କରିବେ। ଖାଦ୍ୟ ବି ପସନ୍ଦର ମିଳିଯିବ। ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଗେମ୍ ଖେଳିବା କିମ୍ବା ଆପଣ ଯେଉଁଟା ସବୁ ପସନ୍ଦ କରନ୍ତି, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁରେ ଆଜି ଅଧିକ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟର୍ ଆଜି ଆପଣଙ୍କର ନୂଆ ଏକ ମୋଡ଼ ନେବ, ପଜିଟିଭର ମୋଡ଼ ନେବ। ଆପଣଙ୍କୁ ଆଜି କେହି ଫ୍ରେଣ୍ଡ ଆଜି ସହଯୋଗ କରିବେ। ବହୁତ ସୁନ୍ଦର ଦିନ ଆଜି, ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କର ଟାଇମ୍ ବି ଆଜି ସୁନ୍ଦର ଭାବରେ ନିଜ ଲୋକଙ୍କ ସହିତ ସ୍ପେଣ୍ଡ, ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Seven of Wands, Ace of Pentacles, Four of Swords। କିଛି ଗୁଡ୍ ନ୍ୟୁଜ୍ ପାଇବେ, ତାକୁ ବାଲାନ୍ସ କରିବା ପାଇଁକି ଆପଣ ଆଜି କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ରଖିବେ, କିଛି ଛାଡ଼ିବେ, ନହେଲେ ବାଲାନ୍ସ ହେବ ନାହିଁ। ଏ ହେଉଛି ଏକ ନିୟମ। ଆଜି ଖାଇବା ଖୋଇବା, ନିଜ ଲୋକଙ୍କ ପାଇଁକି ଡେଡିକେଟେଡ଼ ହେବେ, ଆଉ ଖାଇବା ସମସ୍ତ ଘର ଲୋକଙ୍କୁ ବି କେୟାର ନେବେ। ନିଜର ପର୍ସନାଲ ଲାଇଫ୍ ସହିତ ବି କିଛି ଆଜି ବାଲାନ୍ସ ବି କରିବେ। ଅଫିସ୍ ମ୍ୟାଟରରେ ଆପଣ ଆଜି ନୂଆ କିଛି କରିବାକୁ ଚାହିଁବେ, କିଛି କିଣାକିଣି କରିବେ। ଆପଣଙ୍କର ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ନିଜକୁ ଆଜି ମଧ୍ୟ କିଛି କେୟାର ନେବା, କୌଣସି ରେସ୍ପନ୍ସିବିଲିଟିକୁ ନେଇକି କିଛି ସଜାଡ଼ିକି ରଖିବା, ଏହିସବୁ ଦିଗରେ ଆଜି ଗୁରୁତ୍ୱ ଦେବେ। ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। ଆଜି ମହିଳାମାନେ ଅଧିକ ସମୟ ରୋଷେଇ କରିବା, ଖାଇବାକୁ ଦେବା, କିଚେନର ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଯିବ। କେବଳ ମହିଳା ନୁହନ୍ତି, ପୁରୁଷମାନେ ବି କର୍କଟ ରାଶିର, କର୍କଟ ଲଗ୍ନର ବହୁତ ବଢ଼ିଆ ସୁନ୍ଦର ରୋଷେଇ ବି କରନ୍ତି। ଆପଣ ଆଜି କୌଣସି କାମକୁ କରିକି ନିଜେ ଆଜି ଖୁସି ରହିବେ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, Five of Wands, Five of Cups, Five of Pentacles। ଆପଣ ଆଜି ସୁନ୍ଦର ଭାବରେ ଏଣ୍ଟରଟେନ୍ କରିବେ, ଗୁଡ୍ ନ୍ୟୁଜ୍ ମିଳିବ, ବହୁତ କଥା ସବୁ ଶୁଣିବେ, ବହୁତ କଥା କହିବେ। ଆଜି ଏକ୍ସଚେଞ୍ଜ ହେବ କିଛି। ଆପଣ ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ରିଲେଟେଡ଼୍ କିଛି କାମ ସୁରୁଖୁରୁରେ ହେଇଯିବ। ନୂଆ ଖୁସି ଉତ୍ସାହ ବି ମିଳିବ। ମିଟିଂ ଯଦି ଅଛି, ମିଟିଂ ବି ବହୁତ ଭଲ ହେବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଯଦି କିଛି ପାସପୋର୍ଟ ଭିସା ରିଲେଟେଡ଼୍ କାମ ଅଛି, ଆଜି ବି କରିନିଅନ୍ତୁ, କାମ ବି ଭଲରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ଯିବାକୁ ଅଛି ଯଦି ନିଶ୍ଚୟ ଯାଆନ୍ତୁ, କାମ ଆପଣଙ୍କର ଏକ ନୂଆ ରୂପରେ ହେବ, କିଛି ଅଫର୍ ମିଳିବ, ଆଜି ଗୁଡ୍ ନ୍ୟୁଜ୍ ବି ମିଳିବ। ପୁରା ଆପଣ ଆଜି କିଛି ନିଜର ହବିକୁ ସୁନ୍ଦର ଭାବରେ କରିବା ପାଇଁକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଯଦି କିଛି ବିରକ୍ତି ଚିଡ଼ା ଲାଗିଛି, କିଛି ମାଇଣ୍ଡର ଫ୍ରେଶନେସ୍ ଚାହୁଁଛନ୍ତି, ଆଜି ନିଜର କିଛି ହବିକୁ କରନ୍ତୁ। ଯେଉଁମାନେ ରାଇଟିଂ କରନ୍ତି କିମ୍ବା ଡ୍ୟାନ୍ସ କରନ୍ତି, ଆପଣ ଆଜି ଏଇ ଦିଗରେ ବହୁତ ଖୁସି ପାଇବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଠା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, କିଛି ଡିଷ୍ଟର୍ବ ବି ହେବେ। ଯାତ୍ରା ଯଦି କରୁଛନ୍ତି, ଆପଣଙ୍କର ପଚାରି ବୁଝିକି ଯାହା ସହିତ ମିଟ୍ କରିବାକୁ ଅଛି କଥା ହେଇକି ଯାତ୍ରା କରନ୍ତୁ। କୌଣସି ସାମାନ ଆଜି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Fool card, the Wheel of Fortune, the Emperor, ବହୁତ ସୁନ୍ଦର କାର୍ଡ଼। ଆଜି ଆପଣ କୌଣସି କାମକୁ ଆରମ୍ଭ କରିପାରନ୍ତି କିମ୍ବା ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖୁସି ଉତ୍ସାହ ଅଧିକ ଗୁଣ ବଢ଼ିଯିବ। ଆପଣଙ୍କୁ ଆଜି ସମସ୍ତେ କିଛି ପ୍ରଶଂସା କରିପାରନ୍ତି। ଯେଉଁ ଜାଗାକୁ ଯିବେ ଆପଣ ହିଁ ଲାଇମ୍ ଲାଇଟ୍ ରହିବେ, କିଛି ଉପହାର ମିଳିପାରେ। ଆଜି ବ୍ୟୁଟିଫୁଲ୍ ଡେ ଅଛି, ସୁନ୍ଦର ଭାବରେ ଦିନ ଆପଣଙ୍କର ଏଣ୍ଡ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ହାତରେ ଆଜି ଏମିତି କିଛି ଯାଦୁ ନାହିଁ ଯେ ଆପଣଙ୍କ ପରିଶ୍ରମ କରିଛନ୍ତି ମୁଁ ଏଇଟା ମିଳିବ, ମୁଁ ଚାହୁଁଛି ହେଇଯିବ, ମୋର ଏଇ ପାୱାର ଅଛି, ମୁଁ କରିପାରିବି। ଆଜି ସେଇ କାପାସିଟି ଆଜି କିଛି କମି ଯାଇପାରେ କିମ୍ବା ଆପଣଙ୍କୁ ଆଜି ସମୟ ସାଥି ଦେବନି। ନିଜର ବିଶ୍ୱାସରେ ରୁହନ୍ତୁନି, ପ୍ରାକ୍ଟିକାଲ ହୁଅନ୍ତୁ। ନିଜେ ଯେଉଁଟା ଭାବିଛନ୍ତି, ଓଭର କନଫିଡେନ୍ସ ଆଜି ଆପଣଙ୍କ ପାଇଁ ଭଲ ନାହିଁ। କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଖର୍ଚ୍ଚ ହେଇପାରେ, କିଛି ହଜି ଯାଇପାରେ। ଆଜି ନିଦ ବି ଠିକ୍ ଭାବରେ ହେବନି, ସେଥିପାଇଁ କି ଯୋଗା ମେଡ଼ିଟେସନ୍ କିଛି ସମୟ କରିନିଅନ୍ତୁ। ନିଜର ଏକ ସ୍କିଲ୍ ଅଛି, ସେଇଟାକୁ ଆପଣ ଜାଣିବା ପାଇଁକି ଟ୍ରାଏ କରନ୍ତୁ। ଏକୁଟିଆ ରହିକି କିଛି କାମ କରନ୍ତୁ, ଆପଣ ବେଟର୍ କାମ କରିପାରିବେ। କାହା ଉପରେ ଡିପେଣ୍ଡ କଲେ ଆଜି ଧୋକା ଖାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Page of Cups, the Hermit card, the Three of Pentacles। A card indicate କରୁଛି ଆପଣ ଆଜି ବଡ଼ ଫିଲୋସଫର ହେଇଯାଇପାରନ୍ତି, ଗାଇଡ଼ ବି ହେଇପାରନ୍ତି। କୌଣସି କଥାକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି କିଛି ସ୍ୱପ୍ନ ବି ସାକାର ବି ହେଇପାରେ। ତା ସହିତ ଆପଣ ଆଜି ଖୁସି ଉତ୍ସାହ ମିଳିବ, ପାରିବାରିକ ଖୁସି ମିଳିବ, ବାହାରୁ ମଧ୍ୟ ମିଳିବ। ଆଜି ସୁନ୍ଦର କୋଅର୍ଡ଼ିନେସନ୍ ରଖିବେ ଆପଣଙ୍କର କାମ ସହିତ ଥଟ୍ ପ୍ରୋସେସ୍। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Pentacles, the High Priestess, Eight of Pentacles। ଆପଣ ଆଜି ଆଉ ଏକ ଫାଇନାଲ୍ ସିକ୍ସ ମାରିବେ, ଅର୍ଥାତ୍ ଆଜି ଗୋଟେ ବହୁତ ସୁନ୍ଦର ଆଚିଭ୍ କରିବେ କ୍ୟାରିୟର ରିଲେଟେଡ଼୍, ଯେଉଁଟାକି ଆପଣଙ୍କର ଲାଇଫ୍ର ବହୁତ ବଡ଼ ମିଶନ। ଆଜି ବହୁତ କାର୍ଯ୍ୟ କରିବେ, ଯେଉଁ ପରିଶ୍ରମ କରିବେ ସେଇ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆଜି ଆପଣଙ୍କର କୌଣସି ଲଜିକ୍ ଆଜି ଏକ ନୂଆ ରୂପ ନେବ। ଆପଣ ହିଁ ୱିନର୍ ହେବେ, କାରଣ ଆପଣ ପରିଶ୍ରମ କରି ଅଲରେଡ଼ି ସବୁ ପେ କରିଦେଇଛନ୍ତି, ୱେଟ୍ କରିଛନ୍ତି ରେଜଲ୍ଟ ପାଇଁକି, ଆଉ ପେସେନ୍ସଲି ବି ୱେଟ୍ କରିଛନ୍ତି। ଆଜି ବହୁତ କିଛି କ୍ୟାରିୟର ରିଲେଟେଡ଼୍ ଆଗକୁ ବଢ଼ିବ। ମହିଳାମାନେ ଘର କାମ ସହିତ ବାହାର କାମ ବି ମଧ୍ୟ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଖରେ ଆପଣ କିଛି ଭଗବାନଙ୍କୁ ଚଢ଼ାଇଥିବା ତୁଳସୀ ଚନ୍ଦନ ରଖନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, Four of Wands, the Chariot card, Eight of Wands। A card indicate କରୁଛି ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ, କୌଣସି ଗୋଲ୍ ପାଖରେ ପହଞ୍ଚିଯିବେ। ଆପଣ ପାଖ ହେଲେଣି, ଆଉ ଡାଇଭର୍ଟ କରନ୍ତୁ ନାହିଁ, ପୁରା କନସେନ୍ଟ୍ରେସନ୍ ରଖନ୍ତୁ। ଯେଉଁଟା ଚାହୁଁଛନ୍ତି ସେଇ ଜାଗାର ପାଖରେ ପହଞ୍ଚିକି ଆପଣ ଏପଟ ସେପଟ ହେଲେ ଲକ୍ ଆପଣଙ୍କର ଆହୁରି ଆଗକୁ ବଢ଼ିଯିବ। ଆପଣ ପୁରା ଏକଦମ ପାଖାପାଖି ହେଲେଣି। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର ଏଫର୍ଟ ଆଜି ନୂଆ ରୂପ ନେବ। ଆପଣ ଆଜି କିଛି ହାୟର ଫିଲୋସଫି, ହାୟର ଥଟ୍ସକୁ ଆଜି ଜାଣିବେ। ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ ବା କୌଣସି କାମକୁ ନେଇକି ଆପଣଙ୍କୁ ଆଚିଭମେଣ୍ଟ ମିଳିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ କିଛି ଷ୍ଟେପ୍ ନିଅନ୍ତୁ, ଆଜି ଇଜି ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଗଣେଶ ଭଗବାନଙ୍କୁ ଆପଣ ଆଜି କିଛି ଲଡ଼ୁ ଚଢ଼ାନ୍ତୁ, ପ୍ରସାଦ ରୂପରେ ଚଢ଼ାନ୍ତୁ ଆଉ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଇଏ ବି ରିଭର୍ସ, ଟୁ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଆଜି କିଛି ହାତରୁ ପଇସା ଚାଲି ଯାଇପାରେ, ଖର୍ଚ୍ଚ କରିବେ, ଅବଶ୍ୟ କିଛି ଭଲ ଦିଗରେ ଖର୍ଚ୍ଚ କରିପାରନ୍ତି କିମ୍ବା ଆପଣଙ୍କର ପସନ୍ଦର ଦିଗରେ ଖର୍ଚ୍ଚ କରିବେ। ଆପଣ ଆଜି ଯେଉଁଟା ଚିନ୍ତା କରିଛନ୍ତି ସେଇ ଅନୁସାରେ ହେବ ନାହିଁ। ଆଜି କିଛି ହଡଲ୍ସ ଆସିବ ଆଗକୁ, ଆଗରେ ଦେଖି ଚାହିଁକି ପାଦ ବଢ଼ାନ୍ତୁ। କୌଣସି ଲୋନ୍ ସମ୍ବନ୍ଧିତ ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଅଛି, ୟାକୁ ସାମ୍ନା କରିବେ। ଆପଣ ଭାଗିଲେ ଏଇଟା ପେଣ୍ଡିଂ ହେଇକି ରହିଲା, ଆଉ କେବେ ସାମ୍ନାକୁ ଆସିବ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି ଛୋଟ ଛୋଟ ସବୁ କାମକୁ କରିବାକୁ ବାଧ୍ୟ ହେବେ। ଆପଣଙ୍କୁ ଆଜି ରେଷ୍ଟ ବି ମିଳିବନି। କେୟାରଫୁଲ୍ ରୁହନ୍ତୁ ଆଉ ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:32। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।